ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ ଆମେ ଏବେ LTR TGT ଓଡ଼ିଆର ସିଲାବସ୍ରେ ଥିବା ପାଶ୍ଚାତ୍ୟ ସାହିତ୍ୟ ଉପରେ ଆଲୋଚନା କରୁଥିଲେ। ତ ଗତକାଲି କ୍ଲାସ୍ରେ ଆମେ କ୍ଲାସିକ୍ ସାହିତ୍ୟ ଏବଂ ରୋମାଣ୍ଟିକ୍ ସାହିତ୍ୟ ଉପରେ ବିଭିନ୍ନ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆଲୋଚନା କରିସାରିଛେ। ତ ଆଜିର ଭିଡ଼ିଓରେ ଆମେ ଚିତ୍ରକଳ୍ପ ଏବଂ ମିଥ୍ ଉପରେ ବିଭିନ୍ନ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆଲୋଚନା କରିବା। ଚିତ୍ରକଳ୍ପବାଦ। ଚିତ୍ରକଳ୍ପବାଦ ଶବ୍ଦଟି ଇଂରାଜୀ କେଉଁ ଶବ୍ଦର ଓଡ଼ିଆ ପ୍ରତିରୂପ ଅଟେ? ତ ଏଇ ଯେଉଁ ଚିତ୍ରକଳ୍ପବାଦ ଶବ୍ଦଟି ଇଂରାଜୀ କେଉଁ ଶବ୍ଦର ଓଡ଼ିଆ ପ୍ରତିରୂପ ଶବ୍ଦ ଅଟେ? ସିମ୍ବଲ, ଇମେଜ୍, ଇଜିମ୍ ନା ଆର୍ଟ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଇମେଜ୍। ଚିତ୍ରକଳ୍ପବାଦ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଇଂଲଣ୍ଡ, ରୋମ୍, ଫରାସୀ ନା ଫ୍ରାନ୍ସ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଚିତ୍ରକଳ୍ପବାଦ ପ୍ରଥମେ ଇଂଲଣ୍ଡରୁ ଆରମ୍ଭ ହେଉଥିଲା। ଚିତ୍ରକଳ୍ପବାଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? 2, 3, 4 ନା 5? ତ ଏହାର ସଠିକ୍ ଉତ୍ତରଟି ହେଉଛି ଚିତ୍ରକଳ୍ପବାଦକୁ ମୁଖ୍ୟତଃ 3 ଭାଗରେ ବିଭକ୍ତ କରାଯାଇଛି। କିଏ ଚିତ୍ରକଳ୍ପବାଦୀ ଆନ୍ଦୋଳନର ପ୍ରାଣ ପ୍ରତିଷ୍ଠାତା ବା କିଏ ଚିତ୍ରକଳ୍ପବାଦକୁ ପ୍ରତିଷ୍ଠା କରିଥିଲେ? ଏଜରା ପାଉଣ୍ଡ, ଆଲଫ୍ରେଡ ବ୍ରେଟେନ୍, ଗୋଗେଲ ନା ଟି.ଇ. ହ୍ୟୁମ୍? ତ ଏହାର ସଠିକ୍ ଉତ୍ତରଟି ହେଉଛି ଟି.ଇ. ହ୍ୟୁମ୍ ହେଉଛନ୍ତି ଚିତ୍ରକଳ୍ପବାଦର ପ୍ରତିଷ୍ଠାତା। Image is a mode of expressing experience in the form of mental picture. ଅର୍ଥାତ୍ ଅନୁଭୂତିକୁ ମାନସ ଚିତ୍ର ରୂପରେ ପ୍ରକାଶ କରିବାର ପଦ୍ଧତି ହେଉଛି ଚିତ୍ରକଳ୍ପ। ଏହି ମନ୍ତବ୍ୟଟି କାହାର? ହଫମ୍ୟାନ୍ ନା ରିକେଟ୍ ନା ହ୍ୟୁମ୍ ନା ଲୁଇସ୍? ତ ଏହାର ସଠିକ୍ ଉତ୍ତରଟି ହେଉଛି ରିକେଟ୍। Image is itself the very high and life of the poetry. ଅର୍ଥାତ୍ ଚିତ୍ରକଳ୍ପ ହିଁ କବିତାର ଜୀବନ। ଚିତ୍ରକଳ୍ପ ସମ୍ପର୍କରେ ଏ ଅଭିମତଟି କାହାର ଅଟେ? ଟି.ଇ. ହ୍ୟୁମ୍, ସି.ଡି. ଲୁଇସ୍, ଡାଇଡ୍ରେନ୍ ନା ହଫମ୍ୟାନ୍? ତ ଏହାର ସଠିକ୍ ଉତ୍ତରଟି ହେଉଛି ଡାଇଡ୍ରେନ୍। ଯାହାଦ୍ୱାରା ଶବ୍ଦର ନାମକରଣ କରାଯାଏ ତାହା ହିଁ ଚିତ୍ରକଳ୍ପ। ଏହି ମତଟି କାହାର ଅଟେ? ଏଜରା ପାଉଣ୍ଡ, କେନର, ୱିଲସନ୍ ନା ଟି.ଇ. ହ୍ୟୁମ୍? ତ ଏହାର ସଠିକ୍ ଉତ୍ତରଟି ହେଉଛି କେନର। କେନର କହିଥିଲେ ଯେ ଯାହାଦ୍ୱାରା ଶବ୍ଦର ନାମକରଣ କରାଯାଏ ତାହା ହେଉଛି ଚିତ୍ରକଳ୍ପ। ଅନେକ ଗ୍ରନ୍ଥ ରଚନା ଅପେକ୍ଷା ଜୀବନକାଳ ଭିତରେ ଗୋଟିଏ ଚିତ୍ରକଳ୍ପ ଉପସ୍ଥାପନା ଶ୍ରେୟ। ଏହି ମନ୍ତବ୍ୟଟି କାହାର? ପରୀକ୍ଷାରେ ଏମିତି ଗୋଟିଏ ଗୋଟିଏ ମନ୍ତବ୍ୟ ଦେଇଦିଏ ଏବଂ ଏହା କିଏ କହିଥିଲେ ବୋଲି ପଚାରିଥାଏ। ତ ଅନେକ ଗ୍ରନ୍ଥ ରଚନା ଅପେକ୍ଷା ଜୀବନକାଳ ଭିତରେ ଗୋଟିଏ ଚିତ୍ରକଳ୍ପ ଉପସ୍ଥାପନା ଶ୍ରେୟ ବୋଲି କିଏ କହିଥିଲେ? ଲୁଇସ୍, ହୋପମ୍ୟାନ୍, ହ୍ୟୁମ୍ ନା ଏଜରା ପାଉଣ୍ଡ? ତ ଏହାର ସଠିକ୍ ଉତ୍ତରଟି ହେଉଛି Ezra Pound. Image is a essential element in poetry. ଚିତ୍ରକଳ୍ପ ସମ୍ପର୍କରେ ଏହି ସଂଜ୍ଞାଟି କାହାର ଅଟେ? Vogel, T E. Hulme, Hoffmann, C D. Lewis. ତ ଏହାର ସଠିକ୍ ଉତ୍ତରଟି ହେଉଛି ଫୋଗଲ। ଚିତ୍ରକଳ୍ପ ସମୃଦ୍ଧ ହାଇକୁ କବିତା କେଉଁ ଦେଶର ସାହିତ୍ୟ ଅଟେ? ଚିତ୍ରକଳ୍ପ ସମୃଦ୍ଧ ହାଇକୁ କବିତା କେଉଁ ଦେଶର ସାହିତ୍ୟ ଅଟେ? ଫ୍ରାନ୍ସ, ରୁଷ, ଜାପାନ ନା ଇଂଲଣ୍ଡ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଜାପାନ। ଶବ୍ଦ ଅଳଙ୍କାର ମଧ୍ୟରୁ କିଏ ଚିତ୍ରକଳ୍ପର ରୂପ ପରିଗ୍ରହଣ କରେ? ଶ୍ଲେଷ ଯମକ, ଯମକ, ଶ୍ଲେଷ ନା ଅନୁପ୍ରାସ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅନୁପ୍ରାସ। ଅର୍ଥ ଅଳଙ୍କାରକୁ କିଏ ଚିତ୍ରକଳ୍ପର ରୂପ ବିଧାନ କରିଥାଏ? ଯମକ, ଉପମା, ଉତ୍ପ୍ରେକ୍ଷା ନା ଅନୁପ୍ରାସ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଉପମା। ସାଧାରଣତଃ ଚିତ୍ରକଳ୍ପବାଦୀଙ୍କ ସୃଷ୍ଟି ସମ୍ଭାର କେଉଁ ଛନ୍ଦରେ ପର୍ଯ୍ୟବେସିତ? ଅମିତ୍ରାକ୍ଷର ଛନ୍ଦ, ମୁକ୍ତ ଛନ୍ଦ, ମିତ୍ରାକ୍ଷର ଛନ୍ଦ ନା ଏଥିମଧ୍ୟରୁ କେଉଁଟି ନୁହେଁ? ତାର ସଠିକ୍ ଉତ୍ତରଟି ହେଉଛି ମୁକ୍ତ ଛନ୍ଦ। ଆଧୁନିକ ଓଡ଼ିଆ କବିମାନଙ୍କ ମଧ୍ୟରେ ପ୍ରଥମେ କିଏ ଯଶସ୍ୱୀ ଚିତ୍ରକଳ୍ପବାଦୀ କବି ଅଟନ୍ତି? ରାଧାନାଥ ରାୟ, ସଚ୍ଚି ରାଉତରାୟ, ଗଙ୍ଗାଧର ମେହେର ନା ମଧୁସୂଦନ ରାଓ? ଏହାର ସଠିକ୍ ଉତ୍ତରଟି ହେଉଛି ରାଧାନାଥ ରାୟ ଓ ଆଧୁନିକ ଓଡ଼ିଆ କବିମାନଙ୍କ ମଧ୍ୟରେ ପ୍ରଥମେ ଚିତ୍ରକଳ୍ପବାଦୀ କବି ଅଟନ୍ତି। ପୋଏଟିକ୍ ଇମେଜର ସ୍ରଷ୍ଟା କିଏ? ପୋଏଟିକ୍ ଇମେଜର ସ୍ରଷ୍ଟା କିଏ? ହଫମ୍ୟାନ୍, ୱିଲସନ୍, ସି.ଡି. ଲୁଇସ୍ ନା ଟି.ଇ. ହ୍ୟୁମ୍? ତ ଏହାର ସଠିକ୍ ଉତ୍ତରଟି ହେଉଛି ସି.ଡି. ଲୁଇସ୍ ପୋଏଟିକ୍ ଇମେଜର ସ୍ରଷ୍ଟା ଅଟନ୍ତି।
ଚିତ୍ରକଳ୍ପ ପ୍ରୟୋଗର ଏକ ମନୋଜ୍ଞ ଗନ୍ତାଘର ଭାବେ ପ୍ରତିହତ ଆଧୁନିକ ଯୁଗର ଶ୍ରେଷ୍ଠ ଓଡ଼ିଆ କବିତା କାଳପୁରୁଷ କେଉଁ ସ୍ରଷ୍ଟାଙ୍କର ଅଟେ? ସୌଭାଗ୍ୟ କୁମାର ମିଶ୍ର, ଗୁରୁପ୍ରସାଦ ମହାନ୍ତି, ଦୀପକ ମିଶ୍ର ନା ରମାକାନ୍ତ ରଥ? ଏହାର ସଠିକ୍ ଉତ୍ତରଟି ହେଉଛି ଗୁରୁପ୍ରସାଦ ମହାନ୍ତି। ସୀତାକାନ୍ତ ମହାପାତ୍ର କେଉଁ କବିତାରେ ସୁନ୍ଦର ଚିତ୍ରକଳ୍ପ ପ୍ରଦାନ କରିଛନ୍ତି? ଝଡ଼, ସାପ, ଉଷା ନା ପେପ୍ସ? ତ ଏହାର ସଠିକ୍ ଉତ୍ତରଟି ହେଉଛି ସୀତାକାନ୍ତ ମହାପାତ୍ର ଝଡ଼ କବିତାରେ ସୁନ୍ଦର ଚିତ୍ରକଳ୍ପମାନ ପ୍ରଦାନ କରିଛନ୍ତି। କେଉଁଟି ଗୁରୁପ୍ରସାଦ ମହାନ୍ତିଙ୍କର ଏକ ସାର୍ଥକ ଚିତ୍ରକଳ୍ପଧର୍ମୀ କବିତା? ଚନ୍ଦ୍ରମାର ଚୁଡ଼ି, ଚିତ୍ର ନଦୀ, ଅକ୍ରୂର ଉବାଚ ନା ଭାନୁମତୀର ଦେଶ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅକ୍ରୂର ଉବାଚ। କେଉଁଟି ଚିନ୍ତାମଣି ବେହେରାଙ୍କର ଏକ ସାର୍ଥକ ଚିତ୍ରକଳ୍ପଧର୍ମୀ କବିତା ନୁହେଁ? ପେଷ୍ଟ, ବେଙ୍ଗ, ସାପ ନା ମତ୍ସ୍ୟଗନ୍ଧା? ତ ଏହାର ସଠିକ୍ ଉତ୍ତରଟି ହେଉଛି ମତ୍ସ୍ୟଗନ୍ଧା। ଆମେ ଚିତ୍ରକଳ୍ପ ସମ୍ପର୍କରେ ଆଲୋଚନା କରିସାରିଲେ, ଏବେ ଦେଖିବା ମିଥ୍। Myth is only art, ଅର୍ଥାତ୍ ମିଥ୍ କେବଳ କଳା ଅଟେ, ଏହା କାହାର ମନ୍ତବ୍ୟ ଅଟେ? ମିଥ୍ is only art, ଏହା କାହାର ମନ୍ତବ୍ୟ ଅଟେ? Alan Sturtz, Richard Cheese, T E Hume, Sigmund Freud. ତ ଏହାର ସଠିକ୍ ଉତ୍ତରଟି ହେଉଛି ରିଚାର୍ଡ ଚିଜ୍ କହିଥିଲେ ଯେ ମିଥ୍ is only art. ମିଥ୍ର ଓଡ଼ିଆ ପ୍ରତିଶବ୍ଦ କ'ଣ? ଚିତ୍ରକଳା, ପୁରୁଣା କଳ୍ପନା, ଲୋକ ସଂସ୍କୃତି ନା ଅଳଙ୍କାର? ତ ଏହାର ସଠିକ୍ ଉତ୍ତରଟି ହେଉଛି ପୁରୁଣା କଳ୍ପନା। Myth is literature and must be considered as an aesthetic creation of human imagination. ଅର୍ଥାତ୍ ମାନବୀୟ କଳ୍ପନାର ଏକ ସୌନ୍ଦର୍ଯ୍ୟ ସ୍ନାତ ଅଭିବ୍ୟକ୍ତି ହିଁ ମିଥ୍। ମିଥ୍ ସମ୍ପର୍କିତ ଏହି ସଂଜ୍ଞାଟି କାହାର ଅଟେ? T E Hume, Sigmund Freud, Alan Watts ନା ରିଚାର୍ଡ ଚିଜ୍? ତ ଏହାର ସଠିକ୍ ଉତ୍ତରଟି ହେଉଛି Richard Cheese. The Quest for Myth ଏହି ଗ୍ରନ୍ଥର ପ୍ରଣେତା କିଏ? Richard Cheese, Lillian Feder, E W Count, Sigmund Freud. ତ ଏହାର ସଠିକ୍ ଉତ୍ତରଟି ହେଉଛି ରିଚାର୍ଡ ଚିଜ୍। ଆଦିମ ଓ କଳ୍ପନା ପ୍ରବଣ ମନ କ'ଣ ସୃଷ୍ଟି କରିପାରେ? ରୂପକ, ପ୍ରତୀକ, ଚିତ୍ରକଳ୍ପ ନା ମିଥ୍? ତାର ସଠିକ୍ ଉତ୍ତରଟି ହେଉଛି ଆଦିମ ଓ କଳ୍ପନା ପ୍ରବଣ ମନ ମିଥ୍ ସୃଷ୍ଟି କରିପାରେ। ପ୍ରାଚ୍ୟ ରାମାୟଣ, ମହାଭାରତ ଓ ପାଶ୍ଚାତ୍ୟ ଇଲିଆଡ୍ ଓ ଓଡ଼ିଶୀ ଇତ୍ୟାଦି କାହାର ଗନ୍ତାଘର? ରୂପକ, ମିଥ୍, ଚିତ୍ରକଳ୍ପ ନା ପ୍ରତୀକ? ତ ଏହାର ସଠିକ୍ ଉତ୍ତରଟି ହେଉଛି ମିଥ୍। ମିଲ୍ଟନଙ୍କ କେଉଁ ପୁସ୍ତକରେ ମିଥ୍ୟାର ବହୁଳ ପ୍ରୟୋଗ ହୋଇଥିବାର ଲକ୍ଷ୍ୟ କରାଯାଏ? Divine Comedy, Aeneid, Paradise Lost, The Torment. ତ ଏହାର ସଠିକ୍ ଉତ୍ତରଟି ହେଉଛି ପାରାଡାଇଜ୍ ଲଷ୍ଟ। କେଉଁଟି ମାୟାଧର ମାନସିଂଙ୍କ ରଚିତ ଏକ ମିଥ୍ ଧର୍ମୀ କବିତା? ସ୍ୱଦେଶ ଚିନ୍ତା, ଚାରଣିକା, ସାଧବ ଝିଅ, ବନ୍ଦୀର ଆତ୍ମକଥା। ତ ଏହାର ସଠିକ୍ ଉତ୍ତରଟି ହେଉଛି ସାଧବ ଝିଅ ମାୟାଧର ମାନସିଂଙ୍କର ଗୋଟିଏ ମିଥ୍ ଧର୍ମୀ କବିତା। ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରେ କେଉଁ ପ୍ରକାରର ମିଥ୍ ପ୍ରୟୋଗ ହୋଇଛି? ଲୋକମିଥ୍, ଲୋକମିଥ୍ ଓ ମନସ୍ତାତ୍ତ୍ୱିକ ମିଥ୍, କିମ୍ବଦନ୍ତୀମୂଳକ ମିଥ୍ ନା ମନସ୍ତାତ୍ତ୍ୱିକ ମିଥ୍? ତ ଏହାର ସଠିକ୍ ଉତ୍ତରଟି ହେଉଛି କିମ୍ବଦନ୍ତୀମୂଳକ ମିଥ୍ ଗଙ୍ଗାଧରଙ୍କ ମେହେରଙ୍କ ତପସ୍ୱିନୀ କାବ୍ୟରେ ଆମେ ଦେଖିବାକୁ ପାଇବା। କେଉଁଟି ଗୋପବନ୍ଧୁ ଦାସଙ୍କ ରଚିତ ଏକ ମିଥ୍ ଧର୍ମୀ କବିତା? ଧର୍ମପଦ, ସ୍ମରଣିକା, କାଳିଜାଇ ନା ସାଧବ ଝିଅ? ତ ଗୋପବନ୍ଧୁ ଦାସଙ୍କର ଗୋଟିଏ ମିଥ୍ ଧର୍ମୀ କବିତା ହେଉଛି ଧର୍ମପଦ। କବି ସଚ୍ଚିଦାନନ୍ଦ ରାଉତରାୟଙ୍କର କେଉଁ କବିତାରେ ମିଥ୍ର ସଫଳ ପ୍ରୟୋଗ ପ୍ରଥମ ଥର ପାଇଁ ହୋଇଥିବାର ଜଣାଯାଏ? ରକ୍ତଶିଖା, ପାଣ୍ଡୁଲିପି, ପଲ୍ଲୀଶ୍ରୀ ନା ବାଜି ରାଉତ? ତାର ସଠିକ୍ ଉତ୍ତରଟି ହେଉଛି ପାଣ୍ଡୁଲିପି। ସଚି ରାଉତରାୟଙ୍କ ପାଣ୍ଡୁଲିପିରେ କବିତାରେ ମିଥ୍ର ସଫଳ ପ୍ରୟୋଗ ପ୍ରଥମ ଥର ପାଇଁ ହୋଇଥିବାର ଜଣାଯାଏ। କେଉଁଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଏକ ମିଥ୍ ଧର୍ମୀ କବିତା ନୁହେଁ? କେଶବତୀ, ଦ୍ରୌପଦୀର ଶାଢ଼ୀ, ମତ୍ସ୍ୟଗନ୍ଧା ନା ଉଜ୍ଜ୍ୱଳ ପୁରୁଷ? ତ ଏହାର ସଠିକ୍ ଉତ୍ତରଟି ହେଉଛି କେଶବତୀ। କବି ବେଣୁଧର ରାଉତଙ୍କ କଳା ମେଣ୍ଢା କେଉଁ ମିଥ୍ ଉପରେ ପର୍ଯ୍ୟବେସିତ? ଐତିହାସିକ ମିଥ୍, ଲୋକମିଥ୍, କିମ୍ବଦନ୍ତୀମୂଳକ ମିଥ୍ ନା ମନସ୍ତାତ୍ତ୍ୱିକ ମିଥ୍? ତ ଏହାର ସଠିକ୍ ଉତ୍ତରଟି ହେଉଛି ଲୋକମିଥ୍। ମିଥ୍ ଧର୍ମୀ କବିତା ବୃହନଳାର ସ୍ରଷ୍ଟା କିଏ? ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ବେଣୁଧର ରାଉତ ନା ମାୟାଧର ମାନସିଂହ? ତ ଏହାର ସଠିକ୍ ଉତ୍ତରଟି ହେଉଛି ବେଣୁଧର ରାଉତ ମିଥ୍ ଧର୍ମୀ କବିତା ବୃହନଳାର ଲେଖିଥିଲେ।
କେଉଁ କବିଙ୍କ କବିତାରେ ମିଥ୍ର ପର୍ଯ୍ୟାପ୍ତ ପ୍ରୟୋଗ ଦେଖାଯାଏ? ମାୟାଧର ମାନସିଂହ, ବେଣୁଧର ରାଉତ, କମଳାକାନ୍ତ ଲେଙ୍କା, ଗୁରୁପ୍ରସାଦ ମହାନ୍ତି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଗୁରୁପ୍ରସାଦ ମହାନ୍ତି। କେଉଁଟି ନୀଳକଣ୍ଠ ଦାସଙ୍କ ରଚିତ ଇତିହାସ ଓ କିମ୍ବଦନ୍ତୀମୂଳକ ମିଥ୍ ଧର୍ମୀ କବିତା? କୀଚକବଧ, କୋଣାର୍କେ, ଧର୍ମପଦ ନା କାଳିଜାଇ? ତ ଏହାର ସଠିକ୍ ଉତ୍ତରଟି ହେଉଛି କୋଣାର୍କେ। କେଉଁଟି ରମାକାନ୍ତ ରଥ ରଚିତ ମିଥ୍ ଚେତନା ସମ୍ବଳିତ ଏକ କବିତା ନୁହେଁ? ସପ୍ତମ ଋତୁ, ସନ୍ଦିଗ୍ଧ ମୃଗୟା, ସଚିତ୍ର ଅନ୍ଧାର ନା ନୂତନ କବିତା? ତ ଏହାର ସଠିକ୍ ଉତ୍ତରଟି ହେଉଛି ନୂତନ କବିତା। କେଉଁ କବିତା ଗ୍ରନ୍ଥଟି ମିଥ୍ ଚେତନାକୁ ଆଶ୍ରୟ କରି ଗଢ଼ି ଉଠିଛି? ହୈମନ୍ତୀ, ଶବରୀ, ତୁଳସୀ ସ୍ତବକ ନା ଦାସନାୟକ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଶବରୀ। ନିମ୍ନୋକ୍ତ କବିତା ମଧ୍ୟରୁ କେଉଁଟି ସୀତାକାନ୍ତ ମହାପାତ୍ରଙ୍କର ସମ୍ପୂର୍ଣ୍ଣ ଏକ ମିଥ୍ ଧର୍ମୀ କବିତା? ଅଷ୍ଟପଦୀ, ଦୀପ୍ତି ଓ ଦ୍ୟୁତି, ଫେରି ଆସିବାର ବେଳ ନା ଶବ୍ଦର ଆକାଶ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅଷ୍ଟପଦୀ ହେଉଛି କାହାର ନା ସୀତାକାନ୍ତ ମହାପାତ୍ରଙ୍କର ଗୋଟିଏ ମିଥ୍ ଧର୍ମୀ କବିତା ଅଟେ। ଅଷ୍ଟପଦୀ କବିତାର ମୁଖ୍ୟ ଚେତନାଟି କ'ଣ? ଏ ଯେଉଁ ଅଷ୍ଟପଦୀ କବିତାଟା ଆମର ରହିଲା ସୀତାକାନ୍ତ ମହାପାତ୍ରଙ୍କର, ତାର ମୁଖ୍ୟ ଚେତନା କ'ଣ? ଯୌନ ଚେତନା, ମିଥ୍ ଚେତନା, ଅସ୍ତିତ୍ୱବାଦୀ ଚେତନା ନା ସାମ୍ୟବାଦୀ ଚେତନା? ତ ଏହାର ସଠିକ୍ ଉତ୍ତରଟି ହେଉଛି ମିଥ୍ ଚେତନା। ତ ଆଜିର ଭିଡ଼ିଓରେ ଆମେ ଚିତ୍ରକଳ୍ପ ଏବଂ ମିଥ୍ ଉପରେ ବିଭିନ୍ନ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆଲୋଚନା କରିଲେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।